ମାଲକାନଗିରି ପୋଲିସ ନିକଟରେ ଜଣେ ଛତିଶଗଡ଼ି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଏସ୍ପି ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ ଜଣକ। କମ୍ ବୟସରେ ମାଓ ସଂଗଠନରେ ସାମିଲ ହୋଇ ବହୁ ହିଂସାକାଣ୍ଡରେ ସାମିଲ ଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ହେଉଛନ୍ତି ମୁକେଶ କୋର୍ସା। ସେ ଛତିଶଗଡ଼ ସୁକମା ଜାଗରକୋଣ୍ଡା ଥାନା ଅଧୀନସ୍ଥ ସିଲଗେର ଗ୍ରାମର ଅଧିବାସୀ ଅଟନ୍ତି। ମୁକେଶ 2023 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ଦୀର୍ଘ 8 ମାସ ହେବ ମାଓ ସଂଗଠନରେ କାର୍ଯ୍ୟ କରି ଆସୁଥିଲା। ଏଥିସହିତ ବହୁ ମାଓ ହିଂସାକାଣ୍ଡରେ ସାମିଲ ମଧ୍ୟ ଥିଲେ। ମାଓ ସଂଗଠନ ପକ୍ଷରୁ ଏଭଳି ନାବାଳକ ତଥା ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରି ହିଂସାର ମାର୍ଗ ଆପଣାଇଥିବା ଦେଖିବାକୁ ମିଳିଛି। ମୁକେଶଙ୍କ ଉପରେ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହିତ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଡିଆଇଜି ଚରଣ ସିଂ ମୀନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଯେମିତି ଆପଣ ସମସ୍ତମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବିଗତ କିଛି ବର୍ଷ ଭିତରେ ମାଓ ଦମନ କ୍ଷେତ୍ରରେ ଉତ୍କୃଷ୍ଟ ସଫଳତା ଅର୍ଜିତ କରିଛନ୍ତି। ପୁରା ରାଜ୍ୟରେ ମାଓବାଦୀମାନଙ୍କର ଗତିବିଧି ଉପରେ ସଫଳତାପୂର୍ବକ ଅଙ୍କୁଶ ଲଗାଇଛନ୍ତି। ମାଲକାନଗିରିରେ ବି ମଧ୍ୟ ମାଓବାଦୀ ଆକ୍ଟିଭିଟିଜ ବହୁତ ସୀମା ପର୍ଯ୍ୟନ୍ତ କମିଛି। ୟାର ପାଇଁ ଜିଲ୍ଲା ପୋଲିସ ତରଫରୁ ଏକ୍ସଟେନ୍ସିଭ ଅପରେସନାଲ ଆକ୍ଟିଭିଟିଜ, ତା ଛଡ଼ା ଆଡମିନିଷ୍ଟ୍ରେସନ ତରଫରୁ ଡେଭଲପମେଣ୍ଟ ଆକ୍ଟିଭିଟିଜ ର ଭୂମିକା ରହିଛି। ବିଗତ କିଛି ବର୍ଷ ଭିତରେ ମାଲକାନଗିରିରେ ଆପଣମାନେ ଦେଖିପାରୁଥିବେ, ମାଓବାଦୀମାନଙ୍କର ଗତିବିଧି ବହୁତ ହଦ ପର୍ଯ୍ୟନ୍ତ କମିଛି और ବହୁତ ହି ଲିମିଟେଡ୍ ଏରିଆ ପର୍ଯ୍ୟନ୍ତ ସୀମିତ ରହିଯାଇଛି। ଏ ପୁରା ପ୍ରୋସେସରେ ପୋଲିସକୁ ଅପରେସନାଲ ସକ୍ସେସ୍ ମିଳିବା ସାଙ୍ଗେ ସାଙ୍ଗେ ବହୁ ସଂଖ୍ୟାରେ ମାଓବାଦୀମାନେ, ସେମାନଙ୍କର ସିମ୍ପାଥାଇଜର, ମିଲିସିଆ ମାନେ ସରେଣ୍ଡର ମଧ୍ୟ କରିଛନ୍ତି। ଆଜି ସେଇ କ୍ରମରେ ଆମେ ସାମନେ ଆଜି ଜଣେ ମୁକେଶ କୋର୍ସା ଏଲିଆସ ସୂର୍ଯ୍ୟମ ଜିଲ୍ଲା ପୋଲିସ, ଓଡ଼ିଶା ପୋଲିସ ସାମନେ ସରେଣ୍ଡର ହେବାକୁ ଯାଉଛି। ତାର ଘର ହେଉଛି ସିଲଜର, ଜିଲ୍ଲା ସୁକୁମା। ସେ ମାଓବାଦୀ ସଂଗଠନରେ ପାର୍ଟି ମେମ୍ବର ଭାବରେ ଗତ 2023 ଅକ୍ଟୋବର ମସିହାରେ ସେ ଜଏନ୍ କରିଥିଲେ और ପାଖାପାଖି 8 ମାସ ସେ ପାର୍ଟିରେ କାମ କରିଥିଲେ और ମଇ 2024ରେ ସେ ସଂଗଠନକୁ ଛାଡ଼ି ଦେଇଥିଲେ। ସେ ଛୋଟା ସମୟ ଭିତରେ ବି ମଧ୍ୟ ସେ ଗୁଡ଼ାଏ ଇନସିଡେଣ୍ଟରେ ସାମିଲ ରହିଥିଲେ। ସେ ଭିତରେ ଇମ୍ପୋର୍ଟାଣ୍ଟ ହେଉଛି, ଜିରମରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲେ, ସେଠି ଚାରିଟା ଯବାନ ମାନେ ଶହୀଦ ହେଇଥିଲେ। ତା ବ୍ୟତୀତ ଟିପୁରମ ଗୋଟେ ଜାଗା ଅଛି, ସେଠି ସିକ୍ୟୁରିଟି ଫୋର୍ସ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ବି ସେ ଉପସ୍ଥିତ ଥିଲେ। ଏମିତି କରିକେ ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିବା ଘଟଣାରେ ସେ ଇନଭଲ୍ଭ ଥିଲେ। ଲେକିନ ଇଏ ପିରିୟଡ଼ ବେଳେ ଯେତେବେଳେ ସେ ସେଠି ରହିଲେ और ସେ ଯେତେବେଳେ ଦେଖିଲେ କି ଏଠି ମାଓବାଦୀ ମାନେ ସବୁବେଳେ civilian killing, force killing, security personnel ମାନଙ୍କର ଉପରେ ଆଟାକ୍, କଣ୍ଟିନ୍ୟୁଅସଲି ଭାୟୋଲେଣ୍ଟ ଆକ୍ଟିଭିଟିଜରେ ସମ୍ପୃକ୍ତ ରହୁଛନ୍ତି, ଆଣ୍ଟି ଡେଭଲପମେଣ୍ଟ ଆକ୍ଟିଭିଟିଜ ଉପରେ ସେମାନଙ୍କର ଫୋକସ୍ ରହୁଛନ୍ତି, ଡେଭଲପମେଣ୍ଟ ଆକ୍ଟିଭିଟି ଯାହା ବି ଚାଲୁଛି ତାକୁ ସେମାନେ ଡେଷ୍ଟ୍ରୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁ ଆମେ ଜାଣିବାକୁ ପାଉଛୁ, ସେ ବିଲୋ 18 ଗୋଟେ ପିଲାଟା, ଗୋଟେ ଚିଲଡ୍ରନ୍। ତ ସେ ଚିଲଡ୍ରନ୍ ରାଇଟ୍, ଚାଇଲ୍ଡ ରାଇଟ୍ର ବି ମଧ୍ୟ ସେମାନଙ୍କର ଭାୟୋଲେସନ୍ ସେମାନେ କରୁଛନ୍ତି ମାଓବାଦୀ ସଂଗଠନ और ସେମାନଙ୍କର ଲିଡର୍ସ ମାନେ। ସେ ସବୁ anti development, anti police, civilian killing, force କିଲିଂରେ ସମ୍ପୃକ୍ତ ଏସବୁକୁ ଦେଖିକେ ତାଙ୍କର ସଂଗଠନ ପ୍ରତି ମୋହ ଭାଙ୍ଗିଲା और ସେ ଆଜି ଆମମାନଙ୍କର ସାମନେ ସରେଣ୍ଡର ହେଉଛି। ତାଙ୍କର ଯେତିକି ଆମେ ଜାଣିବାକୁ ପାଉଛି, ତାଙ୍କର ପୋଲିସ ଫୋର୍ସ ଉପରେ ଭରସା ଅଛି। ସେ ସବୁ ଶାନ୍ତି ଶୃଙ୍ଖଳା ସହିତ ଆଗାମୀ ଦିନରେ ଯେଉଁ ଗୋଟେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି ଅଞ୍ଚଳରେ, ତାର ଗୋଟେ ପାର୍ଟ ହେବାକୁ ଚାହୁଁଛି, ଭାଗ ହେବାକୁ ଚାହୁଁଛି। ସେ ଆଜି ଆମ ସାମ୍ନା ଆଜି ସରେଣ୍ଡର କରୁଛନ୍ତି। ଆଗାମୀ ଦିନରେ ଆମେ ତାକୁ ଓଡ଼ିଶା ପୋଲିସର ଯେଉଁ ସରେଣ୍ଡର ରିହାବିଲିଟେସନ ପଲିସି ଯେଉଁ ରହିଛି, ତା ଅନୁଯାୟୀ ତାକୁ ଆମେ ରିହେବିଲିଟେଟ୍ କରିବୁ। ତା ଉପରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ତା ଉପରେ ଓଡ଼ିଶା ସରକାରର ବି ମଧ୍ୟ 2 ଲକ୍ଷ ଟଙ୍କାର ଇନାମ ଥିଲା। ଆମେ ଆପଣମାନଙ୍କର ମାଧ୍ୟମରୁ ଆମେ କହିବାକୁ ଚାହୁଁଛି, ଯେଉଁମାନେ ହିଂସାତ୍ମକ ଗତିବିଧିରେ ସମ୍ପୃକ୍ତ ଅଛନ୍ତି और ସଂଗଠନରେ ରହିଛନ୍ତି, ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟିଜକୁ ଅବଷ୍ଟ୍ରକ୍ଟ କରୁଛନ୍ତି, ଡେଷ୍ଟ୍ରୟ କରୁଛନ୍ତି, ଇଭନ୍ ଫୋର୍ସ ଉପରେ ଆଟାକ୍ କରିକି ସେମାନଙ୍କର କିଲିଂ ଭିତରେ ସମ୍ପୃକ୍ତ ରହୁଛନ୍ତି, ସିଭିଲିଆନ କିଲିଂ ମଧ୍ୟ କରୁଛନ୍ତି, ଆମେ କହିବାକୁ ଚାହୁଁଛି, ଓଡ଼ିଶା ପୋଲିସ और ବେଶୀ ଏକ୍ସଟେନ୍ସିଭ ଅପରେସନ ଜାରି ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି और ପୁରା ମାଲକାନଗିରି ନୁହେଁ, ପୁରା ଅଞ୍ଚଳରେ ମାଓ ଗତିବିଧିକୁ ସମାପ୍ତ କରିବା ପାଇଁ ଆମେ କଟିବଦ୍ଧ ଆଗାମୀ ଦିନରେ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।